ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନିଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ମୋ ପାଖରେ ଅଛି ସେଟ୍ ସି ଓଡ଼ିଆ ଅପସନାଲ୍ ପ୍ରଶ୍ନପତ୍ର। ସମସ୍ତ ସେଟ୍ର ପ୍ରଶ୍ନଗୁଡ଼ିକ ସମାନ, କିନ୍ତୁ ନମ୍ବର ଅଦଳ ବଦଳ ହୋଇଛି। ତେଣୁକରି ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତେ ମିଳାଇ ନେବ। ଠିକ୍ ଅଛି, ଦେଖିବା ଚାଲ ଓଡ଼ିଆ ଅପସନାଲ୍ ପ୍ରଶ୍ନପତ୍ର କେମିତି ଆସିଛି। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ତଳେ 4 ଗୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ? ବିରହ ସହିତ ତୁଳନୀୟ ନୁହେଁ। ଝରିରେ ରଖିଛି ବାସନୀର ହେ, କ'ଣ ପାଇଁ? ମୁହଁ ଧୋଇବା ପାଇଁ। କାହାର? ଶ୍ରୀକୃଷ୍ଣଙ୍କର। କୃଷ୍ଣ କୁସମୁନ କେଉଁଠି ଭୁଷିଦେଲେ? କୃଷ୍ଣ କୁସମୁନ ଶୁକ୍ରଙ୍କ ଆଖିରେ ଭୁଷିଦେଲେ। ତାପରେ ଦେଖ ଅଛି, କ୍ଷତ୍ରିଙ୍କର ଐରି କିଏ? କ୍ଷତ୍ରିଙ୍କର ଐରି ହେଉଛନ୍ତି ପରଶୁରାମ। ଦେଖିଲା ଉଦ୍ୟାନ ସାହି ହୋଇପଡ଼ୁଛନ୍ତି ଦେବହରି, କିଏ ଦେଖିଲା? କିଏ ଦେଖିଲା? ସରହ ସୁନ୍ଦରୀ। କିଏ ଦେଖିଲା? ସରହ ସୁନ୍ଦରୀ। ଯେକୌଣସି 3 ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଚଣ୍ଡୀପୁର ଭଣ୍ଡି କନ୍ୟା ଘେନିଗଲେ, ଲାଜରେ ଗଲା ସେ ଫେରି, କେଉଁ ପ୍ରସଙ୍ଗରେ କୁହାଯାଇଛି? ଶିଶୁପାଳଙ୍କ ପ୍ରସଙ୍ଗରେ କୁହାଯାଇଛି। ଶିଶୁପାଳଙ୍କ ପ୍ରସଙ୍ଗରେ କୁହାଯାଇଛି। ପରଶୁରାମ କାହିଁକି ପରଲୋକକୁ ଶର ବିନ୍ଧିବା ପାଇଁ ରାମଚନ୍ଦ୍ରକୁ ପ୍ରାର୍ଥନା କଲେ? କାରଣ ପରଶୁରାମଙ୍କର ପାପଭାର ଅତ୍ୟଧିକ ହୋଇଯାଇଥିଲା, ତେଣୁକରି ସେ ରାମଚନ୍ଦ୍ରଙ୍କୁ ଶର ବିନ୍ଧିବାକୁ ପ୍ରାର୍ଥନା କରିଥିଲେ। କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେହିମତି କିପରି? ନକ୍ଷତ୍ର ବା ତାରାମାନଙ୍କ ମଧ୍ୟରେ ଚନ୍ଦ୍ର ବା ଶଶୀ ଯେମିତି ଥାଆନ୍ତି, ଠିକ୍ ସେହିପରି କୃଷ୍ଣ ଗୋପୀମାନଙ୍କ ମଧ୍ୟରେ ଅଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ରାମକୃଷ୍ଣ ନଦୀ କୂଳରେ ଆହାର କରିବାକୁ ସାଙ୍ଗରେ କ'ଣ ନେଇଯିବେ? ଦଧି ଅନ୍ନ ନେଇଯିବେ, ଦଧି ଅନ୍ନ। ତାପରେ ଦେଖିବା 3 ନମ୍ବର, କବିତା ଓ କବିଙ୍କ ନାମୋଲ୍ଲେଖ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ଦିଅ। ଏ ମୋହର ପାତକ ସମ୍ପଡ଼େ ନାଶ କଲେ, କବି ହେଉଛନ୍ତି, କବିତା ହେଉଛି ସରହ ସୁନ୍ଦରୀ, କବିତା ହେଉଛି ସରହ ସୁନ୍ଦରୀ, ଆଉ କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ। ତାପରେ ଦେଖ ଖ ନମ୍ବର ଅଛି, ଦୃଷ୍ଟି ପସର ଯାଏ କେହି ନ ରହନ୍ତି, କେଉଁ ପ୍ରସଙ୍ଗରେ କୁହାଯାଇଛି? କବିତା ହେଉଛି ପରଶୁରାମ ଭେଟ, କବିତା ହେଉଛି ପରଶୁରାମ ଭେଟ, ଆଉ କବି ହେଉଛନ୍ତି ବଳରାମ ଦାସ। ବଳରାମ ଦାସ କେଉଁ ପ୍ରସଙ୍ଗରେ କୁହାଯାଇଛି? ପରଶୁରାମଙ୍କ ପ୍ରସଙ୍ଗରେ କୁହାଯାଇଛି। ପରଶୁରାମଙ୍କୁ ଦେଖି ସମସ୍ତେ ଭୟଭୀତ ହେଉଥିଲେ, ସେହି ପ୍ରସଙ୍ଗରେ କୁହାଯାଇଛି। ତାପରେ ଦେଖ ନେକ୍ସଟ ଅଛି, ଉଦୟ ହେଲା ଘନଶ୍ୟାମ ରସବୃଷ୍ଟି ନହିଲା ଅର୍ଥ କ'ଣ? ତାପରେ ଦେଖ 4 ନମ୍ବର ଅଛି, କବିତା ଓ କବିଙ୍କ ନାମୋଲ୍ଲେଖ ସହ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିକର ଉତ୍ତର ଦିଅ। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତଗଜ, ତାତ୍ପର୍ଯ୍ୟ ବୁଝାଇ ଦିଅ। କବିତା ହେଉଛି ସରହ ସୁନ୍ଦରୀ, କବିତା ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ। ତାପରେ ଦେଖିବା 5 ନମ୍ବର। ଦେଖ 5 ନମ୍ବର ତୁମର ଅଛି ଲଙ୍ଗ ଟାଇପ୍ ଅଛି। ଆମେ ଦେଖିବା 6 ନମ୍ବର। 6 ନମ୍ବର ଦେଖ କିଏ କ'ଣ ଲେଖିଛ। କ ନମ୍ବର, ଦୃଷଦ୍ବତୀ କେଉଁଠାରେ ପ୍ରବାହିତ? ସରସ୍ୱତୀର ପୂର୍ବରେ ପ୍ରବାହିତ। କେଉଁଠାରେ? ସରସ୍ୱତୀର ପୂର୍ବରେ। କାହାର ଆସନ ମହାମାନବ କୁସୁମମୟ କରିଦେଲେ? ନିଷ୍ପେଷିତର ଆସନ। ପଦ୍ମଠାରୁ ସୁନ୍ଦର ଓ ମହତ ବୋଲି କାହାକୁ କୁହାଯାଇଛି? ଶରୀର ଅନସ୍ତ ଜୀବକୁ, ଶରୀର ଅନସ୍ତ ଜୀବକୁ କୁହାଯାଇଛି। ତାପରେ ଦେଖିବା ନେକ୍ସଟ, ପ୍ରଭଞ୍ଜନର ବେଗ ଓ ଆଲୋକର ଗତିକୁ କିଏ ସହଜରେ ଜିଣିପାରେ? ମନୁଷ୍ୟର ମତି। ଯୌବନ ଆସିବାରୁ ଚମ୍ପାବତୀର କ'ଣ ପଳାଇଗଲା? ବାଲ୍ୟ ଚପଳତା ପଳାଇଗଲା। ତାପରେ ଦେଖ ନେକ୍ସଟ ଅଛି 7 ନମ୍ବର, ଯେକୌଣସି 3 ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଶ୍ୟାମଳ ସୁନ୍ଦର ଧରଣୀ ସ୍ୱତାପ ନାଶ ପାଇଁ ଆକାଶକୁ କ'ଣ ମାଗେ? କ'ଣ ମାଗେ? ଶୀତ ପ୍ରେମ ବାରି ମାଗେ। କ'ଣ ମାଗେ? ଶୀତ ପ୍ରେମ ବାରି, ଶୀତ ପ୍ରେମ ବାରି। ତାପରେ ଦେଖ, ସଞ୍ଜୟ କାହାଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ? ମହର୍ଷି ବେଦବ୍ୟାସଙ୍କ ଠାରୁ, ମହର୍ଷି ବେଦବ୍ୟାସଙ୍କ ଠାରୁ ସେ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ। ଦୁବଦାରୁ ଶୁଣିଲେ, ଗ ନମ୍ବର ଅଛି, ଦେଖ ଗ ନମ୍ବର ଅଛି, ଲେଖନୀ ଲଜ୍ଜିତ ହେବା କହିଲେ କ'ଣ ବୁଝାଏ? ଲେଖନୀ ଲଜ୍ଜିତ ହେବା କହିଲେ ପଦ୍ମର ଏତେ ସୌନ୍ଦର୍ଯ୍ୟ ରହିଛି ଯେ ତାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ ହରାଇ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ତାପରେ ଦେଖ ଘ ନମ୍ବର ଅଛି, ଦୁବଦାରୁ ଶୁଣିଲେ ଡାକ ର ଅର୍ଥ କ'ଣ? ତାପରେ ନେକ୍ସଟ ଦେଖିବା 8 ନମ୍ବର, କବିତା ଓ କବିଙ୍କ ନାମ ଲେଖ କରି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ଦିଅ, 2 ମାର୍କ। ନିଜ ବକ୍ଷରେ କାହାର ପୟର ନିବେଶ କରିବାକୁ ଚମ୍ପାବତୀ ରାଜକନ୍ୟା ଅଭିଳାଷ କରିଛନ୍ତି? କବିତା ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ଆଉ କବି ହେଉଛନ୍ତି ନନ୍ଦକିଶୋର ବଳ। କିଏ? ନନ୍ଦକିଶୋର ବଳ। ତାପରେ ଦେଖ ଖ ନମ୍ବର ଅଛି, ସାଧନା କାହାକୁ କୁହାଯାଇଛି? ନେକ୍ସଟ ଦେଖିବା, ମହିମଣ୍ଡଳେ ନାହିଁ ତା ପଟାନ୍ତର କ'ଣ ପାଇଁ? କାହାର ପଟାନ୍ତର ନାହିଁ? ଏଇଟା ତୁମର ଆସିଛି, କବିତା ହେଉଛି ନିର୍ବାସିତର ବିଳାପ, ନିର୍ବାସିତର ବିଳାପ, ନିର୍ବାସିତର ବିଳାପ। ଆଉ କବି ହେଉଛନ୍ତି ମଧୁସୂଦନ ରାଓ, ମଧୁସୂଦନ ରାଓ, ମଧୁସୂଦନ ରାଓ। 9 ନମ୍ବର ଅଛି, କବିତା ଓ କବିଙ୍କ ନାମ ଲେଖ ସହିତ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦିଅ। କ ନମ୍ବର, ପୁଣ୍ୟର ଜନମ ସତେ ପାପର ମହିରେ କାହାକୁ କାହିଁକି କୁହାଯାଇଛି? ଏଇଟା ତୁମର ଆସିଛି, କବିତା ହେଉଛି କମଳ ପ୍ରତି, କମଳ ପ୍ରତି। କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, କୁନ୍ତଳା କୁମାରୀ ସାବତ, କୁନ୍ତଳା କୁମାରୀ ସାବତ। ତାପରେ ଦେଖିବା ନେକ୍ସଟ 10 ନମ୍ବର ଅଛି ତୁମର ଲଙ୍ଗ ଟାଇପ୍। ତାପରେ 11 ନମ୍ବର ଅଛି 1 ମାର୍କ, ମାବ୍ରୁୟାତ, ମାବ୍ରୁୟାତ ସତ୍ୟମ ପ୍ରିୟମ କିଏ କହିଛନ୍ତି? କିଏ କହିଛନ୍ତି? ମୁନି ଋଷିମାନେ କହିଛନ୍ତି। ଆଜିକାଲି ଭାରତର ଶାସକମାନେ ସମ୍ବିଧାନ ସ୍ୱୀକୃତ ସମାଜବାଦ କଥା ନ କହି କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଜାତୀୟତାବାଦ କହୁଛନ୍ତି। କ'ଣ? ଜାତୀୟତାବାଦ। ତାପରେ ଦେଖ ଗ ନମ୍ବର ଅଛି, ପ୍ରକୃତିକୁ ଶୋଷଣ କରିବା ସହିତ କ'ଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ? କ'ଣ? ନାରୀ ନିର୍ଯାତନା। ତାପରେ ଦେଖ ଘ ନମ୍ବର ଅଛି, ପୁରୁଷ ସୂକ୍ତ କେଉଁ ବେଦର ଅଂଶ? କେଉଁ ବେଦର? ଋଗ୍ବେଦର। କାହାକୁ ମହତି ଦେବତା ବୋଲି କୁହାଯାଇଛି? ରାଜାକୁ। ତାପରେ ଦେଖ ନେକ୍ସଟ ଅଛି 12 ନମ୍ବର, ଆଗେ ଶାସନ କାହା ସ୍ୱାର୍ଥ ଅନୁସାରେ ଚଳୁଥିଲା? ରାଜାଙ୍କ ସ୍ୱାର୍ଥ ଅନୁସାରେ ଚଲୁଥିଲା। ରାଜାଙ୍କ ସ୍ୱାର୍ଥ ଅନୁସାରେ, ରାଜାଙ୍କ ସ୍ୱାର୍ଥ ଅନୁସାରେ ଚଲୁଥିଲା। ତାପରେ ଦେଖ, ଅର୍ଥନୀତିକୁ କେବଳ ଅର୍ଥଭିତ୍ତିକ ନ ରଖି କ'ଣ କରିବାକୁ ସୁକୁମାଚାର ଆହ୍ୱାନ ଦେଇଛନ୍ତି? କ'ଣ କରିବାକୁ? ମୂଲ୍ୟଭିତ୍ତିକ କରିବା ପାଇଁ, ମୂଲ୍ୟଭିତ୍ତିକ କରିବା ପାଇଁ। କ'ଣ କରିବା ପାଇଁ? ମୂଲ୍ୟ ଭିତ୍ତିକ, ମୂଲ୍ୟଭିତ୍ତିକ କରିବା ପାଇଁ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, ଭାରତ ସର୍ବଦା କେଉଁ ତ୍ରିବିଧ ଆଦର୍ଶର ଉପାସକ? ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ, ଭ୍ରାତୃତ୍ୱ। ସରକାରଙ୍କ ହାତରେ କେଉଁ ଲୋକ ଅଧିକ ଥାଆନ୍ତି? କେଉଁ ଲୋକ ଅଧିକ ଥାଆନ୍ତି? ପାଟି କରିବା ବା କହିବା ଲୋକ, ପାଟି କରିବା ବା କହିବା ଲୋକ ଅଧିକ ଥାଆନ୍ତି। ପାଟି କରିବା ବା କହିବା ଲୋକ, କହିବା ଲୋକ ଅଧିକ ଥାଆନ୍ତି। ତାପରେ ଦେଖ 13 ନମ୍ବର ଅଛି, ଲେଖା ଓ ଲେଖକଙ୍କ ନାମ ଲେଖ ସହ ଯେକୌଣସି ଦୁଇଟିର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ଦିଅ। ମଣିଷର ଭାଗ୍ୟ ଇତିହାସକୁ ଏକ ବିଶେଷ ବେଗ ଓ ଉଦ୍ବେଗ ସରି ଉଦ୍ବେଳ ଆଣିଦେଇଥିବା ଶବ୍ଦ ତିନୋଟି କ'ଣ? ଶବ୍ଦ ତିନୋଟି କ'ଣ? ଏଇଟା ଲେଖା ହେଉଛି ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ। ଲେଖା ହେଉଛି ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ଆଉ ଲେଖକ ହେଉଛନ୍ତି ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ। ଶବ୍ଦ ତିନୋଟି ହେଉଛି କ'ଣ? ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ଭାରତର ଆଧ୍ୟାତ୍ମିକତା ମାନବକୁ କ'ଣ ଶିକ୍ଷା ଦେଇ ଆସିଛି?
ତାପରେ ଦେଖ ଗ ନମ୍ବର, କାହାକୁ ପୁରୁଷର ଓ କାହାକୁ ନାରୀର ପ୍ରଧାନ ନେତ୍ର ବୋଲି କୁହାଯାଇଛି? ଦେଖ, ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ, ଆଉ ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ, ଅନ୍ତର୍ବୋଧ। ଏଠାରେ ଦେଖ, ଏଇଟା କହିଛି ଦୁଇଟିର ଉତ୍ତର ଲେଖ, ତେଣୁକରି ଆମେ ଏଇଟା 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 କଲି ଆଉ ଏଇଟା କଲି ନାହିଁ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ, ଲେଖା ଓ ଲେଖକଙ୍କ ନାମ ଲେଖ କରି ଯେକୌଣସି ଗୋଟିକର ଉତ୍ତର 30ଟି ଶବ୍ଦ ମଧ୍ୟରେ ପ୍ରଦାନ କର। 3 ମାର୍କ। ମଣିଷ ଭିତରେ ଭ୍ରାତୃତ୍ୱର ଭାବଟି କିପରି ଗୃହୀତ ହେବ? ଏଇଟା ତୁମର କ ନମ୍ବର ଆସିଛି, ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ଲେଖା ହେଉଛି ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ। ଲେଖକ ହେଉଛନ୍ତି ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ। ତାପରେ ଦେଖିବା ନେକ୍ସଟ 15 ନମ୍ବର ଅଛି ଲଙ୍ଗ ଟାଇପ୍। ତାପରେ 16 ନମ୍ବର ଦେଖ ଅଛି, ଗଙ୍ଗାଧରଙ୍କ କେଉଁ କାବ୍ୟ ଠିକ୍ ଅଫିମ ପରି ବୋଲି କୁହାଯାଇଛି? ପ୍ରଣୟ ବଲ୍ଲରୀ ହେଲା। ତାପରେ ଦେଖ, ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିଥିଲେ? ଶିକାରୀ ହିସାବରେ। ବ୍ରେକଫାଷ୍ଟ ବେଳେ ମାଆଙ୍କୁ କେନ୍ଦ୍ର କରି ଟେବୁଲରେ କେଉଁମାନେ ବସି ସାରିଥିଲେ? ପୁଅ, ବୋହୂ, ନାତି ନାତୁଣୀମାନେ ସମସ୍ତେ, ନାଇଁ କି? ତାପରେ ଦେଖ, କେଉଁ ପୁତ୍ର ପାଖରେ ଜୀବନରେ ସବୁ ଦୋଷ ସବୁ ଦୁର୍ବଳତା ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା? ତାଙ୍କର ତୃତୀୟ ପୁତ୍ର, ଯିଏକି ବାବାଜୀ ହୋଇଯାଇଥିଲେ, ନାଇଁ କି? କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ? ଅଦିନ ବଉଳ। ତାପରେ ଦେଖିବା ନେକ୍ସଟ ଅଛି 17 ନମ୍ବର, ଯେକୌଣସି 3 ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। ଦେହ ଓ ମନରେ ଦୁର୍ଯ୍ୟୋଧନ କାହାକୁ ନବ୍ୟା କରିଥିଲେ? ତାଙ୍କର ଦ୍ୱିତୀୟ ପତ୍ନୀକୁ ନବ୍ୟା କରିଥିଲେ। ନିଜର ପ୍ରତିବିମ୍ବ ସେ କେଉଁଠି ଖୋଜୁଛନ୍ତି ବୋଲି ଲେଖିକା କହିଛନ୍ତି? ଅସ୍ଥିର ଜଳରେ ଖୋଜୁଛନ୍ତି। କେଉଁଠି? ଅସ୍ଥିର ଜଳରେ। ସାହିତ୍ୟିକ ଛାନିଆରେ କାହିଁକି ହୁରୁଡ଼ିଲେ? ଘର ଭିତରକୁ ପଶୁ ନ ପଶୁଣୁ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। ଏଥର ପରା ମୁଁ ଆସିଛି କୁକୁର ହେବି ଖାସ୍ ତମ ଦୁଇଟାଙ୍କ ପାଖରେ। ସେ ଦୁଇଟା କିଏ? ସେ ଦୁଇଟା ହେଉଛନ୍ତି ତାଙ୍କ ନାତି ଏବଂ ନାତୁଣୀ। ତାଙ୍କ ନାତି ଏବଂ ନାତୁଣୀ, ତାଙ୍କ ନାତି ଏବଂ ନାତୁଣୀ ମାନେ ହେଉଛନ୍ତି ମିଷ୍ଟର ଚୂଡ଼ାମଣିଙ୍କ ପୁଅ ଏବଂ ଝିଅ। ବୁଝିହେଲା? ତାପରେ ଦେଖ ନେକ୍ସଟ ଅଛି 18 ନମ୍ବର ଅଛି, ଗଳ୍ପ ଓ ଗାଳ୍ପିକଙ୍କ ନାମ ଲେଖ କରି ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଶକୁନ୍ତଳାଙ୍କ ପାଖରେ ଥିବା ଅନୁସୂୟା ପ୍ରିୟମ୍ବଦା, ଏଇଟା ଛାଡ଼। ତାପରେ ଦେଖ, ଅର୍ଚ୍ଚନା ଠାରୁ କେଉଁ ମନ୍ତ୍ର ଶିଖି ନ ପାରିବା ନିଜର ଅପାରଗତା ବୋଲି କହିଛନ୍ତି ମିସେସ୍ ଚୌଧୁରୀ? ଏଇଟା ତୁମର ଆସିଛି ବାଉଁଶରାଣୀ। ଗଳ୍ପ ହେଉଛି ବାଉଁଶରାଣୀ, ବାଉଁଶରାଣୀ। ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି, ବୀଣାପାଣି ମହାନ୍ତି। ତାପରେ ଦେଖ ଗ ନମ୍ବର ଅଛି, ଚୂଡ଼ାମଣିର ମା ଜଣେ ଅବାଗିଆ ମହିଳା କାହିଁକି ଏପରି କୁହାଯାଇଛି? ଏଇଟା ତୁମର ଆସିଛି ଗଳ୍ପ ହେଉଛି ମା ଆସିଲେଣି, ମା ଆସିଲେଣି ଗଳ୍ପ, ଆଉ ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ, ଶାନ୍ତନୁ କୁମାର ଆଚାର୍ଯ୍ୟ, ଶାନ୍ତନୁ କୁମାର ଆଚାର୍ଯ୍ୟ। ତାପରେ ଦେଖିବା ନେକ୍ସଟ ନମ୍ବର, ଗଳ୍ପ ଓ ଗାଳ୍ପିକଙ୍କ ନାମ ଲେଖ ସହିତ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ପ୍ରଦାନ କର। ଦୀପ ଦେହରେ ସଳିତାର ପୁଣି ଖ ନମ୍ବର ଦେଖ, ଏ ପୁତ୍ର ମୋର କିପରି ଜନ୍ମ ହେଲା, କେଉଁ ବିଚାର ଦୁର୍ଯ୍ୟୋଧନକୁ ଏପରି ପ୍ରଶ୍ନ ନିଜକୁ ପଚାରିବାକୁ ବାଧ୍ୟ କଲା? ଏଇଟା ତୁମର ଆସିଛି ଗଳ୍ପ ହେଉଛି ପକ୍ଷାଘାତ, ପକ୍ଷାଘାତ, ଆଉ ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର, ବାମାଚରଣ ମିତ୍ର। ତାପରେ ଦେଖିବା ନେକ୍ସଟ ଅଛି 20 ନମ୍ବର ଲଙ୍ଗ ଟାଇପ୍। ତାପରେ ଦେଖିବା 21 ନମ୍ବର, ଦୁଇଟି ବ୍ୟଞ୍ଜନ ସନ୍ଧିର ଉଦାହରଣ ଦିଅ। ଦୁଇଟି ବ୍ୟଞ୍ଜନ ସନ୍ଧିର ଉଦାହରଣ ହେଉଛି ଦିଗନ୍ତ, ଦିଗନ୍ତ ଗୋଟିଏ ହେଲା, ଆଉ ଗୋଟିଏ ହେଲା ଉଦ୍ଧାର। ଦିଗ୍ ଯୁକ୍ତ ଅନ୍ତ, ଦିଗ୍ଯୁକ୍ତ ଅନ୍ତ ଦିଗନ୍ତ, ଆଉ ଗୋଟିଏ ହେଲା ଉତ୍ ଯୁକ୍ତ ହାର, ଉଦ୍ଧାର। ତାପରେ ଦେଖ, ଚିନ୍ମୟ କିପରି ଗଠିତ ହୋଇଛି? ଚିନ୍ମୟ ଗଠିତ ହୋଇଛି ଚିହି ଯୁକ୍ତ ମୟ, ଚିନ୍ମୟ। ତାପରେ ଦେଖ, ଅନୁପ୍ରାସ କେଉଁ ଶ୍ରେଣୀର ଅଳଙ୍କାର? ଏଇଟା ଛାଡ଼। ସନ୍ଧି ବିଚ୍ଛେଦ କର। ଉଦ୍ଧତ, ଉଦ୍ଧତ ସନ୍ଧି ବିଚ୍ଛେଦ କର। ଉତ୍ ଯୁକ୍ତ ହିତ, ଉଦ୍ଧତ। ତାପରେ ଦେଖ, ସନ୍ଧି କର। ମନଃ ଯୁକ୍ତ କାମନା, ଏଇଟା ହେଉଛି ତୁମର ମନସ୍କାମନା, ମନସ୍କାମନା। ବିସର୍ଗ ସନ୍ଧି କାହାକୁ କହନ୍ତି? ବିସର୍ଗଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ସେଠାରେ ବିସର୍ଗ ସନ୍ଧି ହୋଇଥାଏ। ଶ୍ଲେଷ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ ବିଭକ୍ତ କରାଯାଇଛି: ଅଭଙ୍ଗ, ସଭଙ୍ଗ, ବିପରୀତାର୍ଥ ବୋଧକ ଉପସର୍ଗ ବ୍ୟବହାର କରି। ଉଦାହରଣ ସହ ଦୁଇଟି ଅଣସଂସ୍କୃତ ଉପସର୍ଗ ଲେଖ। ଅଣସଂସ୍କୃତ ଉପସର୍ଗ ହେଉଛି, ଦେଖ, ଉଦାହରଣ ସହ କହିଛି, ବଦଯୁକ୍ତ ଅଭ୍ୟାସ, ବଦଯୁକ୍ତ ଅଭ୍ୟାସ, ବଦଭ୍ୟାସ। ଏଇଟା ଗୋଟିଏ ହେଲା ତୁମର ଅଣସଂସ୍କୃତ। ଆଉ ଗୋଟିଏ ହେଲା ଅଣଯୁକ୍ତ ଫୁଟା, ଏଇଟା ହେବ ଅଣଫୁଟା, ଅଣଫୁଟା ହେଲା। ତାପରେ ଦେଖ ଅଛି ନିରୁପସର୍ଗ, ନିର୍ ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ନିରୁପସର୍ଗ ହେଲା ନିର୍ଣ୍ଣୟ, ଗୋଟିଏ ହେଲା ନିର୍ଣ୍ଣୟ, ଆଉ ଗୋଟିଏ ହେଲା ନିରାକାର, ନିରାକାର। ଉପସର୍ଗ କହିଲେ କ'ଣ ବୁଝ ନାହିଁ। ତାପରେ ଦେଖ, ଟ ନମ୍ବର ଅଛି, ପରା ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ପରା ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଗୋଟିଏ ହେଲା ପରାଜୟ, ଗୋଟିଏ ହେଲା ପରାଜୟ, ଆଉ ଗୋଟିଏ ହେଲା ପରାମର୍ଶ। ପରା ଉପସର୍ଗ। ଉପସର୍ଗ କହିଲେ କ'ଣ ବୁଝ? ପ୍ର, ପରା, ଅପ, ସମ୍ ପ୍ରଭୃତି କେତେକ ପ୍ରତ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି। ଏମାନଙ୍କୁ ଉପସର୍ଗ କୁହାଯାଏ। ଠିକ୍ ହେଲା, ଆମେ 10ଟି କ୍ୱେଶ୍ଚନ୍ କଲେ। ତାପରେ ଦେଖ ପିଲାମାନେ, 22 ନମ୍ବର ଅଛି, ଯେକୌଣସି ଦୁଇଟି ଅଳଙ୍କାରର ସଂଜ୍ଞା ଲେଖ। ଦେଖ, ମୁଁ କହିଥିଲି ଶ୍ଲେଷ ଅଳଙ୍କାର ଦେଖିଥିବ, ଶ୍ଲେଷ ଅଳଙ୍କାର ଆସିଛି। ଠିକ୍ ଅଛି, ଶ୍ଲେଷ ଅଳଙ୍କାର କହିଥିଲି, ଶ୍ଲେଷ ଅଳଙ୍କାର ଆସିଛି। ଯେଉଁମାନେ ଦେଖିଥିବ, ପଢ଼ିଥିବ, ସେମାନେ ଲେଖିଥିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଧନ୍ୟବାଦ।